ଶତ୍ରୁର ଗୁଳିରେ ପୁଅର ଜୀବନ ଯାଇସାରିଥାଏ। ନିଜ ଜୀବନ ବଞ୍ଚାଇବା ପାଇଁ ବାଟ ଚାଲୁଥାନ୍ତି ଜଣେ ବୃଦ୍ଧ। କାନରେ ବାଜୁଥାଏ ଗୁଳି ଓ ବୋମାର ଶବ୍ଦ। ସ୍ଥାନେ ସ୍ଥାନେ ଶତ୍ରୁ ପକ୍ଷର ସୈନିକ ଅଟକାଇ ପଚାରୁଥାନ୍ତି, ଏ ବୁଢ଼ା କୁଆଡ଼େ ଯାଉଛୁ? କାହାଣୀ ହେଉଛି ଇଗୋର ପେଡିନ୍ଙ୍କର। ଇଗୋରଙ୍କ ବୟସ 61 ବର୍ଷ, ଯିଏ ଜୀବନ ବଞ୍ଚାଇବାକୁ ଚାଲିଥାନ୍ତି 225 କିଲୋମିଟର ବାଟ। ନମସ୍କାର, ମୁଁ ଲିପନ। ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ଆସିଥିବା ଏକ ହୃଦୟ ବିଦାରକ କାହାଣୀ ସମ୍ପର୍କରେ ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ୟୁକ୍ରେନ୍ର ମାରିଉପୋଲ ସହରରେ ରହୁଥିଲେ ଇଗୋର ପେଡିନ୍। ଇଗୋରଙ୍କ ବୟସ 61 ବର୍ଷ। ଗୋଟିଏ ପୁଅ ଓ ଗୋଟିଏ 9 ବର୍ଷର କୁକୁରକୁ ନେଇ ଏହି ସହରରେ ରହୁଥିଲେ ଇଗୋର। ହେଲେ ରୁଷର ଘନ ଘନ ଆକ୍ରମଣ ପରେ ନିଜ ସହରରେ ରହିବାକୁ ଭୟ ଲାଗିଥିଲା। ଆଉ ଏଭଳି ଏକ ସମୟରେ ରୁଷ ସେନାର ଆକ୍ରମଣରେ ଇଗୋରଙ୍କ ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଅର ମୃତ୍ୟୁ ହେବା ପରେ ନିଜ ସହରରେ ରହିବାକୁ ଆଉ ସାହସ ଜୁଟାଇ ପାରିଲେ ନାହିଁ ଇଗୋର। ନିଷ୍ପତ୍ତି ନେଲେ ଏ ସହର ଛାଡ଼ିଦେବେ। ଦ ଗାର୍ଡିଆନରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏପ୍ରିଲ 23 ତାରିଖ ସକାଳ 6ଟାରେ ମାରିଉପୁଲରୁ ବାହାରିଲେ ଇଗୋର। ସାଥିରେ ଥିଲା 9 ବର୍ଷର କୁକୁର ଝୁଝୁ। ଗୋଟିଏ ବ୍ୟାଗ୍ରେ କିଛି ସାମଗ୍ରୀ ଧରି ଘରୁ ବାହାରିଥିଲେ। ଏହି ବ୍ୟାଗ୍ର ଓଜନ ଥିଲା 50 କେଜି। ବୋମା ମାଡ଼ ଓ ଗୁଳିମାଡ଼ ଭିତରେ ପ୍ରଥମେ ନିକୋଲସ୍କେ ସହରକୁ ପହଞ୍ଚିବାର ଲକ୍ଷ୍ୟ ରଖିଥିଲେ ଇଗୋର। ନିଜ ସହରରୁ ଏହି ସହରର ଦୂରତା ଥିଲା ମାତ୍ର 20 କିଲୋମିଟର। ଏହାରି ଭିତରେ ଏକାଧିକ ରୁଷ ସୈନିକଙ୍କୁ ସାମ୍ନା କରୁଥିଲେ ଇଗୋର। ରୁଷ ସୈନିକମାନେ ଯେତେବେଳେ ବି ପଚାରୁଥିଲେ କୁଆଡ଼େ ଯାଉଛ, ବହୁ ଚତୁରତାର ସହ କହୁଥିଲେ ସେ ଅସୁସ୍ଥ ଅଛନ୍ତି, ପେଟରେ ବହୁତ ଯନ୍ତ୍ରଣା ହେଉଛି, ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ଯାଉଛି। ରୁଷ ସୈନିକମାନେ ଇଗୋରଙ୍କ ଯାଞ୍ଚ କରୁଥିଲେ ଏବଂ ତାଙ୍କୁ ଛାଡ଼ି ଦେଉଥିଲେ। ଗୋଟିଏ ପରେ ଗୋଟିଏ ରୁଷୀ ସେନା ଶିବିରକୁ ଧୋକା ଦେଇ ଆଗକୁ ବଢ଼ି ଚାଲିଥାନ୍ତି ଇଗୋର। ନିଜ ସାଥିରେ ନେଇଯାଇଥିବା ଖାଦ୍ୟ ସରିଯିବା ପରେ ଯେଉଁଠି ଯାହା ମିଳିଲା ଖାଇ ବଞ୍ଚି ଯାଉଥିଲେ। ରାତିରେ ଗୋଟିଏ ଚେୟାର ପକାଇ ସେ ଓ ତାଙ୍କ କୁକୁର ଝୁଝୁ ଶୋଇଯାଉଥିଲେ। ଦୀର୍ଘ ଦିନର ଯାତ୍ରା ପରେ ଜାପୋରିଜିଆ ସହରରେ ପହଞ୍ଚିଲେ ଇଗୋର। ପାଦରେ ଚାଲି ଚାଲି 225 କିଲୋମିଟର ଯାତ୍ରା କରିଥିଲେ ୟୁକ୍ରେନ୍ର ଏହି ବୃଦ୍ଧ। ଏହି ଲମ୍ବା ଯାତ୍ରା ଭିତରେ ତାଙ୍କୁ 24ଟି ଚେକ୍ପୋଷ୍ଟ ଅତିକ୍ରମ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ଅନେକ ସ୍ଥାନରେ ତାଙ୍କର ଯାଞ୍ଚ ମଧ୍ୟ କରାଯାଇଥିଲା। ଆଉ ଶେଷରେ ନିଜର ଜୀବନ ବଞ୍ଚାଇ ପାରିଥିଲେ ଇଗୋର। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଏଭଳି ଅନେକ ହୃଦୟ ବିଦାରକ ଦୃଶ୍ୟ, ଏଭଳି ଅନେକ ହୃଦୟ ବିଦାରକ କାହାଣୀ ସାମ୍ନାକୁ ଆସୁଛି, ଯାହା ଲୋକଙ୍କ ଆଖିରେ ସତରେ ଲୁହ ଭରିଦେବ। ଇଗୋରଙ୍କ ସଂଘର୍ଷ ଦେଖି ସତରେ ଇଗୋର ଆପଣଙ୍କୁ ସାଲ୍ୟୁଟ୍। ଏଭଳି ଅନେକ ଇଣ୍ଟରେଷ୍ଟିଂ ଖବର ପାଇଁ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ନମସ୍କାର।